ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ହାପି ଗଣେଶ ଚତୁର୍ଥୀ। ତ ଦେଖୁଥିବେ, ବୋଉ ଆମର ଏଠି ଚିତା ପକାଉଛନ୍ତି। ଆମର ଏବେ ପୁଷ୍ପାଞ୍ଜଳି ଦିଆହେବ, ଗଣେଶଙ୍କୁ ବସିଆ ହେଇଛି। ଆଉ ତ ଚାଲନ୍ତୁ, ବୋଉ ଆମର ସବୁ ରେଡ଼ି କରିସାରନ୍ତୁ। ତ ପୁଷ୍ପାଞ୍ଜଳି ଦେଲା ବେଳକୁ ଆପଣମାନଙ୍କ ସହିତ ଦେଖା ହେଉଛି। ନାନୀ, ଟିକେ ଅନାଅ। ତ ଦେଖନ୍ତୁ, ଆମର ନାନୀ ଏଠି ଫୁଲ ମାଳ କରିଛନ୍ତି, ତ ଗଣେଶଙ୍କୁ ପିନ୍ଧିଆ ହେଇଛି। ତ କେମିତି ହେଇଛି ମାଳଟା? ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଏଠି ଦେଖୁଥିବେ, ଆମର ମେନ୍ ଗେଟ୍ରେ ଲାଗିଛି ତୋରଣ, ଆଉ ଏଠି ଦିଅଙ୍କ ଦୁଆରେ ବି ଲାଗିଛି। ତ ଏଠି ଆଉ ଉପର ଘରେ ବି ହେଇଛି, ମାନେ ଲଗା ହେଇଛି। ତ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ସବୁ କାମ ରେଡ଼ି। ତ ଖାଲି ଦେଖି ମୋ ପୁଅର ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖିଆ। ଶିବୁ, ଦେଖିଆ। ନାକରେ ଖାଲି ସିଙ୍ଗାଣି ବହୁଛି, ଥଣ୍ଡା ହେଇଯାଇଛି। ବଇଛି ଧୀରିକିନା। ଛାଡ଼ିଛି ଜର, ଔଷଧ ଖାଇ। ଏ ଫୁଙ୍ଗୁଳା, ସାର୍ଟ ପିନ୍ଧୁନା। ଆରେ ହେ।
ଖାଇଲା ଭଳିଆ ମାଗୁଛନ୍ତି ଆଉ। ଆଉ ଟିକେ ଦିଅ।
ପିନ୍ଧ, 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 ପିନ୍ଧ। ତାକୁ ଅଧିକ ଦେଇଦେଲା।
ସେମିତି ନୁହଁ। ମୁଣ୍ଡିଆ ମାରା।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନଂ କୁରୁ ମେ ଦେବ।
ନିର୍ବିଘ୍ନଂ କୁରୁ ମେ ଦେବ।
ସର୍ବକାର୍ୟେଷୁ ସର୍ବଦା।
ସର୍ବକାର୍ୟେଷୁ ସର୍ବଦା।
ଖର୍ପಂ ସ୍ଥୂଳତନୁଂ ଗଜେନ୍ଦ୍ରବଦନಂ।
ଖର୍ପଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ।
ଲମ୍ବୋଦରଂ ସୁନ୍ଦରಂ।
ଲମ୍ବୋଦରଂ ସୁନ୍ଦରଂ।
ଧନ୍ୟ ମଧୁଗନ୍ଧଲୁବ୍ଧ ମଧୁପ।
ପଶ୍ୟಂ ଧର୍ମಂ ମଧୁଗନ୍ଧଲୁବ୍ଧ ମଧୁପ।
ବ୍ୟାଲୋଳା ଗଣ୍ଡସ୍ଥଳಂ।
ବ୍ୟାଲୋଳା ଗଣ୍ଡସ୍ଥଳಂ।
ଦନ୍ତାଘାତ ବିଦାରିତାରି ରୁଧିରୈ।
ଦନ୍ତାଘାତ ବିଦାରିତାରି ରୁଧିରେ।
ସିନ୍ଦୁରಂ ଶୋଭାକରಂ।
ସିନ୍ଦୁରಂ ଶୋଭାକରಂ।
ବନ୍ଦେ ଶୈଳସୁତಂ ସୁତಂ ଗଣପତି।
ବନ୍ଦେ ଶୈଳସୁତಂ ସୁତಂ ଗଣପତି।
ସିଦ୍ଧିପ୍ରଦಂ କାମଦಂ।
ସିଦ୍ଧିପ୍ରଦಂ କାମଦಂ।
ଓಂ ନମୋ ଗଣେଶ ବିଘ୍ନେଶ।
ଓಂ ନମୋ ଗଣେଶ ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଗଣାଧିପତେ ନମଃ।
ଗଣାଧିପତେ ନମଃ।
ପତେ ନମଃ।
ଓಂ ଗಂ ଗଣପତେ ନମଃ।
ଓಂ ଗಂ ଗଣପତେ ନମଃ।
ଓಂ ଗಂ ଗଣପତେ ନମଃ।
ଓಂ ଗಂ ଗଣପତେ ନମଃ।
ଓಂ ଗଣପତେ ନମଃ।
ଓಂ ଭବାନୀ ଶୋକ ବିନାଶ କରକಂ ନମାମି ବିଘ୍ନରାଜ ତଦପଙ୍କଜಂ। ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଭୋଗ ପାଣି
ହଁ।
ତାକୁ ଦେ।
ହଁ, ତମେ ବା ସେଇଆ, ତମେ କକେଇ ପୁତୁରା ଆଗ ସେଇଆ। ତମେ ଇନି କରିଦଉନ, ଆମ ବାପୁନ କେମିତି ଇନି କରିଛନ୍ତି। ଗଞ୍ଜିଟା ଛୋଟ ହେଇଯାଇଛି ପୁରା, ଛୋଟିଆ ଗଞ୍ଜିଟା। ହଁ, ଏତେ ଛୋଟ କାହିଁ ଆଇଲ? ଏ ଭାଉଜ ମାନେ ଖାଲି ଚିଡ଼େଇ ଦଉଛନ୍ତି ଆଉ। ଆରେ, ତମେ ଆଣ୍ଠେଇଛ କାହିଁ ଦିଟା ଯାକ?
ଗୋଟେ ଥରକେ।
ଗୋଟେ ଥରକେ, ହଁ।
ଶବଦ ଗଣପତି, ଶବଦ ଗଣପତି।
ଗଣପତି।
ପାଣି ମୁନ୍ଦି।
ବସୁମତୀ।
ପାଣି ଗୁଡ଼ିକ ବସୁମତୀ।
ନଡ଼ିଆ ତକ ତମର।
ନଡ଼ିଆ ତକ ତମର।
ବିଦ୍ୟା ତକ ଆମର। ବଡ଼ା।
ଫାଟିଲାନି, ସିମେଣ୍ଟ ଫାଟିଗଲା।
ଜୋରେ ଜୋରେ।
ହଁ, ହେଲାନି।
ଦେ ତାକୁ ଦେ, ତାକୁ ଦେ, ତାକୁ ଦେ।
ଦେଖିଆ ଶୁଭର କେତେ ବଳ। ଏ।
ନଡ଼ିଆର ଦୋଷ।
ହଁ, କଣ୍ଢେ ଉଡ଼ିକି ପଳେଇବ।
ଆଉ ଟିକେ ଇଏ ଥିଲେ।
କଥା କଥା ଥିଲେ ହେଇଥାନ୍ତା।
ହାତ ଫାଟିଗଲା, ହାତ ଫୁଲିଗଲା।
ଦିଆସିଲି ଗଲା, ଖାଇଦେଲା, ଖାଇଦେଲା ଦିଆସିଲି। ଏଇ ତାକୁ କାହିଁ ଠେଲା ପେଲା କରୁଛୁ?
ଏ ଶିବ, ଯା ଯା, ମୋ ମୋବାଇଲ ମାଗିଲେଣି, ଦେ ଯା। ମାନେ ରିଙ୍ଗ କଲେ ତ ମନକୁ ଦବୁ। ଆଉ
ପାଣି ପୁରେଇଛି ସବୁ ବୋତଲରେ।
ମୁଁ ଅଟା ଚକଟିକି ଥୋଇ ଦେଇଥିଲି। ଚାଲନ୍ତୁ ରୁଟି କରିଦେବା, ବୋଉଙ୍କୁ ଭୋକ ଲାଗିଲାଣି ଜୋରେ। ଆଉ ଆମର ପୁଷ୍ପାଞ୍ଜଳି ଦିଆ ସରିଲା। ଆଉ ଏପଟେ ତ ମୁଁ ଡାଲମା ବି ବଘାରି ଦେଇଛି, ଡାଲମା ହେଇଯାଇଛି, ଖାଲି ରୁଟିଟା ହେବ। ତାକୁ ଆମର ଖାଇବା ସରିଲେ ପୁଣି ଅରୁଆ ଭାତ ହେବ। ଆରେ ତ ନୂଆ ଡ୍ରେସ୍ ଖାଲି ଦେଖି, ଖାଲି ତ ଗିର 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 ହେଇଯାଉଛି। ସିଧା ଟିକେ ଆଉନୁ, ବିଲେଇ ଭଳିଆ ଦେଖାଯାଉଛି। ଦେ ଦେ ଦେ, ପଛକୁ ଯା, ଖାଲି ନାଚ କରିବ। ପରୀର ନୂଆ ଡ୍ରେସ୍। ଆମ ଖୁଡ଼ି ଗୋଟେ ନେଉଳ ଛୁଆ ଧରିଛନ୍ତି ଏଇଠି। ଆସ ଆସ କହିକି ମୁଁ ଓଟିଭିରୁ ଆଇଛି, ଆପଣଙ୍କର ସୁଟିଂ ହେବ। କାଇଁ ନେଉଳ ଛୁଆ? ଏଇଠି ଆମର ଗୋଟେ ନେଉଳ ଛୁଆ ଉଦ୍ଧାର ହେଇଛି। ଏଇଟାକୁ ଏଇଠି ବନ୍ଦୀ କରିକି ରଖିଦେଇଛନ୍ତି। ଆରେ ହେ, ନେଉଳ ଛୁଆ କାଇଁ ରେ? କୁଆଡ଼େ ଗଲା? କୋଉଠି? ଗାଈ କୋଉଠି ଦେଖି? ଆଲା ଆଲା, ଇଏ ଏଠେ ଇଏ ରଙ୍ଗେଇନାନି, ମୁଁ ଯାଇକି ସିଆଡ଼େ ଖୋଜୁଛି। ଦେଖି ତମ ଚନ୍ଦ୍ରବଦନ, ତମେ ବହୁତ ସୁନ୍ଦର। ଏଇଠି ଆମର ବହୁତ ଭିଡ଼ ଜମିଛି। ଏମାନେ ସବୁ ଦେଖିବାକୁ ଏଠି ପୁରା ଏତେ ଏକ୍ସାଇଟେଡ୍। ଆଉ ସେଠି ଗୋଟେ ଦୂରରେ ଠିଆ ହେଇକି ଦେଖୁଛନ୍ତି ମା ପୁଅ, ହେଲେ ପାଖକୁ ଆସୁନାହାନ୍ତି।
ଆସିଗଲେଣି।
ଆସିକି ଗଲେଣି, ହଁ, ଆସିକି ଗଲେଣି। ଏବେ ମୁଁ ଆସିଛି ସୁଟିଂ କରିବାକୁ। ତା ମା ଏଠି ଖୋଜୁଛି, ଆମ ଖୁଡ଼ି ଏଠି ଲୁଚେଇକି ରଖିଦେଇଛନ୍ତି ନେଉଳ ଛୁଆ। ଏ ପଞ୍ଜୁରୀଟା ଆମ ଖୁଡ଼ିଙ୍କର ଆଗରୁ ଥିଲା, ଆଉ ଅବିକା କାମରେ ଲାଗିଗଲା। ନେଉଳ ଛୁଆଟାକୁ ଧରି ପକେଇଛନ୍ତି। ବୋଉ ଏଟା ଓଲଟି ପଡ଼ିଲି। ଏ ଖୁଡ଼ି ଏଠି ଆମର ବନ୍ଧୁବାନ୍ଧବଙ୍କୁ ଡାକିଲେଣି, ନେଉଳ ଦେଖିବା ଆସ। ଉଲିଲିଲିଲିଲିଲି।
ଦେଖ, ଯୋଉ ରୁନୁ ପିଡୁଆ ଖାଲି ତାର ବନଉଛି।
ରୁନୁ ଭିଡ଼ିଓ ଭାଇରାଲ କରିବ, ଖୁଡ଼ି ନେଉଳ ଛୁଆ ରଖିଛନ୍ତି।
ଆସ ବା। ମୁଁ ତାକୁ ଆଉ
ଦେଖିଲୁ ତ ପଛଟା ଦେଖିଲୁ।
ଜଳପୂର୍ଣ୍ଣାୟ ସଦାୟ ପବିତ୍ରତା ଜଳସ୍ନାନ ପବିତ୍ରାୟ ସର୍ବାୟ ନବନାଥ କଦୁ ସର୍ବାୟ ହେ ସନ୍ତପବିତା ସୂର୍ଯ୍ୟଦେବତାୟ ସର୍ବସନ୍ତ ବିଧାନ ଶିବଶରଣନାଜଗତ ପୂର୍ଣ୍ଣାୟ ସର୍ବସନ୍ତ ବିଧାନ ଗଣପତିନାଜଗତ ପୂର୍ଣ୍ଣାୟ ସର୍ବାୟ ସନ୍ତ ପବିତ୍ର ନୈବେଦ୍ୟନାଥ ପୂର୍ଣ୍ଣ। ଓମ୍ ନିଦାତ ପବିତ୍ରାନ ପବିତ୍ରାନ ପୁଷ୍ପସନ୍ତ ବିଧା ଓମ୍ ନିଦାତ ପବିତ୍ରାନ ତଥାୟ ପବିତ୍ରେ ନୈବେଦ୍ୟନାଥ ପୂର୍ଣ୍ଣ।
ହାଏ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ପୁରା 6ଟା ହେଇଗଲାଣି। ହଁ, ଏଇଟା ଖୋଲିବା ଆଉ ଖୋଲୁଛି। ତ ମୁଁ ଯିବି ଏବେ ଧୂପ ଦେବି। ଆଉ ମୁହଁରେ ତ ଦିନ ସାରା ଯାକ ଯାହା ଯେମିତି ମେକଅପ୍ ହେଇଥିଲା, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜି ଟିକେ କାମ ବି ଥିଲା। ଆଉ ତ ଛାଡ଼ନ୍ତୁ, ମୋ ମୁହଁରେ ସବୁତକ ମେକଅପ୍ କୁଆଡ଼େ ପୁରା ପଳେଇଲାଣି। ସନ୍ଧ୍ୟା ହେଲାଣି, ଆଉ ରହିବ ପୁରା ଦିନ ଯାକର ମେକଅପ୍ ପୁରା ରହିବ, ସେ ସବୁ ହିଁ ଛାଡ଼େଇକି ପଳେଇଲାଣି ସବୁ, ଛାଡ଼। ଆଉ ତ ବୋଉ ଆମର ନେଇକି ଯିବେ ବୁଧେଇ ଓଷା ଭୋଗ, ତ ସେଥିପାଇଁ ସେ ସଜଡ଼ା ସଜଡ଼ି କରୁଛନ୍ତି ବୋଉ। ଆଉ ମୁଁ ଏବେ ଯାଉଛି ବି ଧୂପ ଦେଇଦେବି। ଆଉ ତାପରେ ବୋଉ ବି ଆମର ଯେଉଁଠି ଭୋଗ ନେଇକି ଯାଆନ୍ତି, ସେ ହେଉଛି ଦାଣ୍ଡ ପଟେ ନେଇକି ଯାଆନ୍ତି, ଆଉ ଜଣଙ୍କ ଘରେ ହୁଏ। କିନ୍ତୁ ଆମ ସାହିରେ ଆମ ଆଗ ସାମ୍ନା ଘର ଦାଦାଙ୍କ ଘର, ତ ତାଙ୍କର ସେଠି ପୂଜା ହେଉଛି ବୁଧେଇ ଓଷା ପୂଜା। ସେ କେମିତି କ'ଣ କରୁଛନ୍ତି, ତ ଆପଣମାନଙ୍କୁ ଟିକେ ମୁଁ କିଛି ଭିଡ଼ିଓ ଆଣିକି ତାଙ୍କର ଦେଖେଇଦେବି। ମୋ ପୁଅର ବି ଦେହ ଭଲ ନାହିଁ, ପୁରା ଜ୍ୱର ଯେ ଜ୍ୱର ତାର। 15 ଦିନ ଛଡ଼ା ଏମିତି ଖାଲି ତାର ଜ୍ୱର ହେଉଛି, ହରଦମ ପାଣି ଘାଣ୍ଟୁଛି। ପାଣି ଘାଣ୍ଟିଲେ ଆମ ନଜରରେ ଯେତେବେଳେ କେତେବେଳେ ପଡ଼ୁଛି, ଯଦି ଆମେ ତାକୁ ଭିଡ଼ିକି ଆଣୁଛୁ, ଆମେ ଯଦି ଏପଟେ କ'ଣ କାମ କରୁଥିବୁ, ଅଗଣା ଟ୍ୟାପ୍ ଖୋଲିକି ଯାଇ ପାଣି ଘାଣ୍ଟିବ। ଏଠି ହଲ୍ ଭିତରେ ଟି ବୟ ଉପରେ ଚଢ଼ିକିରି ଟ୍ୟାପ୍ ଖୋଲିକି ପାଣି ଘାଣ୍ଟିବ। ଯାହା ହେଲେ ବି ତାର ଗିନା ଥାଳିଆ ପାଣି ପୁରେଇ ଦେବ, ପୁଣି ପୁରେଇକି କାଚୁରୁ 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 ହାତଟାକୁ ଧରିକି ତା ଭିତରେ କରୁଥିବ। ତ ଏମିତି କରି କରି ପିଲାକୁ ଜମା ଜ୍ୱର ଛାଡ଼ୁନି। ତାପରେ କାଲି ବି ମଙ୍ଗଳବାର ଥିଲା, ତାକୁ ନେଇକି ଯାଇଥିଲୁ ମେଡ଼ିକାଲ, ନେଇକି ଯାଇଥିଲୁ ବାସିଳୀ ମାଙ୍କ ପାଖେ, ତାକୁ ଝାଡ଼ିକି ବି ଆଣିଲି। ତ ଖାଇଦେଉଛି ମେଡ଼ିସିନ, ପାୱାର କମିଗଲେ ପୁଣି ତାର ଜ୍ୱର ଆସୁଛି। ଏଠି ତ ଏମିତି ହେଉଛି, ତ ସୁନ୍ତୁରୁ ମୁନ୍ତୁରୁ ହେଉଛି, ଖାଇନି କିଛି। ଉଠିଲାଠୁ ଚୁଡ଼ା ଭଜା ତା ଭାଇ ଭଉଣୀ ଖାଉଥିଲେ ବୋଲି ତାଙ୍କଠୁ ଆଣିକି ଯୋଡ଼ିଏ ବୋଉ ତାକୁ ଖୁଆଇ ଦେଇଥିଲେ, ତ ଖାଇନି କିଛି। ଯାଉଛି ତାକୁ ଦେଇ ଆଗ ଖାଇବାକୁ ଦେଇଦେବି, ତାପରେ ମୁଁ ଧୂପ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି କହିବାର ନାହିଁ। ଆଉ ଯଦି ହେଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ନହେଲେ ଏଇଠି ଏଣ୍ଡ କରିଦେବି। ଆଉ ବୋଉ ଏବେ ବୁଧେଇ ଓଷା ପାଇଁକା ଭୋଗ ନେଇକି ଯିବେ, ତ ସଜାଡ଼ି ନାହାନ୍ତି। ମୋ ପୁଅଟା ଏତେ ମାନେ ହଇରାଣ କଲା ତାଙ୍କୁ ଯେ ସେ ଅଳ୍ପ କିଛି ସଜାଡ଼ି ଦେଇକି ପୁଅକୁ ଧରିକି ବସିଛନ୍ତି। ନେଇକି ଯିବେ ନା ଭୋଗ ଦେବା ପାଇଁକା ବୁଧେଇ ଓଷା।
ଚାନ୍ଦ ଯେ ହୋଇଲା ଶେଷ ଭାବେ ବଣିଲେ ଗୋପୀନାଥ ରାସ। ଏଥି ଅନନ୍ତରେ ସୁଜନ ଶୁଣ, ଅପୂର୍ବ ରସ ଯେ ଏହି ବିଧାନ। ବୁଦ୍ଧି ବାବନଙ୍କ ମହିମା ଯେତେ, ଓଷାଇତି ମାନେ ଶୁଣ ସୁଚିତେ। ବନ୍ଧୁ ମହା
ଆରେ ଉପରୁ ଟେକେ, ମୁଣ୍ଡ କଟି ଶନିବାର ଆଉ ହେଲା।